ବନ୍ଧୁଗଣ, ଆଜିର ଭିଡ଼ିଓରେ ସଜନା ଶାଗର ଫାଇଦା ବିଷୟରେ ଆଲୋଚନା କରିବା। ସଜନା ଶାଗକୁ ବହୁ ଜାଗାରେ ବହୁ ନାମରେ ମଧ୍ୟ ଜଣାଯାଏ। ଏହାର ବ୍ୟବହାର ତରକାରୀ ବନେଇବାରେ ମଧ୍ୟ କରାଯାଏ। ଏହାର ଭଜା ଅଧିକ ସ୍ୱାଦିଷ୍ଟ ଅଟେ। ଏହାର ପତ୍ରରେ ଚମତ୍କାରୀ ଆୟୁର୍ବେଦିକ ଲୁଚି ରହିଛି। ଆଜି ଆମେ ସଜନା ଶାଗର ଫାଇଦା ବିଷୟରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏମିତି ମନାଯାଏ ଯେ 100 ଗ୍ରାମ ସଜନା ପତ୍ରରେ 5 ଗ୍ଲାସ୍ କ୍ଷୀର ସମାନ କ୍ୟାଲସିୟମ୍ ରହିଥାଏ। ସାଥିରେ ଏକ ଲେମ୍ବୁ ତୁଳନାରେ 5 ଗୁଣା ଅଧିକ ଭିଟାମିନ୍ ସି ମିଳିଥାଏ। ଏହାର ପତ୍ରରେ କ୍ୟାଲସିୟମ୍ ଓ ଭିଟାମିନ୍ ସି ସହିତ ପ୍ରୋଟିନ୍, ପଟାସିୟମ୍, ଆଇରନ୍, ମ୍ୟାଗ୍ନେସିୟମ୍ ଓ ଭିଟାମିନ୍ ବି କମ୍ପ୍ଲେକ୍ସ ଅଧିକ ମାତ୍ରାରେ ଥାଏ। ଏବେ ଜାଣିବା ସଜନା ଶାଗ କେଉଁ ପ୍ରକାର ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ହଇଜା, ଝାଡ଼ାବାନ୍ତି ଓ ଜଣ୍ଡିସ୍ ଭଳି ରୋଗର ବ୍ୟକ୍ତିମାନଙ୍କ ପାଇଁ ସଜନା ପତ୍ରର ରସ ପିଇବା ବହୁତ ଲାଭଦାୟକ ହୋଇଥାଏ। ବହୁତ ଥଣ୍ଡା ହୋଇଥିଲେ ଏହାର ପତ୍ର ଓ ଏହାର ଫଳକୁ ପାଣିରେ ଫୁଟାଇ ଏହା ନେବା ଦ୍ୱାରା ଆପଣ ଶରୀରକୁ ଲାଭଦାୟକ ହୋଇଥାଏ ଓ ଥଣ୍ଡାରୁ ମଧ୍ୟ ମୁକ୍ତି ପାଉଥାଉ। ଏହାକୁ ନିୟମିତ ରୂପରେ ଖାଇବା ଦ୍ୱାରା ଏନିମିଆ ମାନେ ରକ୍ତର ଅଭାବ ଦୂର ହୋଇଥାଏ। ଏହା ପିଲାଙ୍କଠାରେ କୁପୋଷଣକୁ ଦୂର କରିଥାଏ ଓ ଭଲ ପୁଷ୍ଟିକାରୀ ଖାଦ୍ୟ ହୋଇଥାଏ। ଏହା ଖାଇବା ଦ୍ୱାରା ଗର୍ଭବତୀ ମହିଳା ମଧ୍ୟ ଠିକ୍ ରହିଥାଏ। ଏହା ସମଗ୍ର ସ୍ୱାସ୍ଥ୍ୟର ସୁଧାର କରିଥାଏ ତଥା ପୋଷଣ ବା ଉର୍ଜା ଦେଇଥାଏ। ଏହା ପ୍ରୋଟିନ୍ ଓ ଭିଟାମିନରେ ଭରପୁର ହୋଇଥାଏ। ଏହା କୋଷ୍ଠକାଠିନ୍ୟ ଦୂର କରିବାରେ ମଧ୍ୟ କାମ କରିଥାଏ। ଏଥିରେ ଫାଇବର ଭରପୁର ମାତ୍ରାରେ ମିଳିଥାଏ, ଯାହା ପାଚନ ତନ୍ତ୍ରକୁ ଠିକ୍ ରଖିଥାଏ। ଏହାଦ୍ୱାରା ପେଟ ସମସ୍ୟା ସମସ୍ତ ଦୂର ହୋଇଥାଏ। ଉଚ୍ଚ କ୍ୟାଲସିୟମ୍ ଅଧିକ ହେବା ଦ୍ୱାରା ଏହା ଷ୍ଟ୍ରଙ୍ଗ କରିଥାଏ। ଗଣ୍ଠି ବିନ୍ଧା ପାଇଁ ଅଧିକ ଲାଭଦାୟକ ହୋଇଥାଏ। ଏହା ଶରୀରର ରୋଗ ପ୍ରତିରୋଧ ଶକ୍ତିକୁ କମାଇଥାଏ। ଏହା ଆଖି ଓ ମସ୍ତିଷ୍କକୁ ମଧ୍ୟ ପୋଷଣ ପ୍ରଦାନ କରିଥାଏ। ଏହା ସହଜ ମିଳିଥାଏ। ଏହାର ମଧ୍ୟ ସାଇଡ଼୍ ଇଫେକ୍ଟ ନଥାଏ। ସଜନା ଶାଗ ବ୍ଲଡ଼ ପ୍ରେସର ବା ରକ୍ତଚାପ ରୋଗୀମାନଙ୍କୁ ଖାଇବା ଦ୍ୱାରା ବହୁତ ଲାଭ ମିଳିଥାଏ। ବନ୍ଧୁଗଣ, ଏବେ ତ ଜାଣିଲେ ସଜନା ଶାଗର ଫାଇଦା। ଏବେ ଏହାର ବ୍ୟବହାର କିପରି କରିବେ? ଏଥିପାଇଁ ଆପଣ ସଜନା ଶାଗର ତରକାରୀ ବା ସାମ୍ବରରେ ମଧ୍ୟ ପକାଇ ଖାଇପାରିବେ। ହଇଜା ପାଇଁ ଏହାକୁ ପାଣିରେ ଫୁଟେଇ ପିଇପାରିବେ। ଆପଣ ଏହାର ପାଉଡ଼ର ବନେଇକି ମଧ୍ୟ ଖାଇପାରିବେ। କେମିତି ଲାଗିଲା ଦୟାକରି ଲାଇକ୍ କରି ଜଣାଇବେ ଓ ଆମ ଚ୍ୟାନେଲକୁ ଆପଣମାନେ ଯଦି ନୂଆ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।